ତାହେଲେ ଆସନ୍ତୁ ଆରମ୍ଭ କରିବା ଆମ ପରବର୍ତ୍ତୀ ଟାସ୍କ, ଚିଟ୍ ଉଠେଇବା ଓ ତା ବିଷୟରେ ଲେଖିବା। ଆଉ ସେଥିପାଇଁ ମଞ୍ଚକୁ ଡାକିବାକୁ ଚାହିଁବି ପ୍ରଥମ 8 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ। ଆଉ ସେମାନେ ହେଲେ ତୃପ୍ତି, ଜ୍ୟୋତ୍ସ୍ନାମୟୀ, ସୌମ୍ୟା, ଭାଗ୍ୟଶ୍ରୀ, ଶଶିକଳା, ମିତ୍ରାବ୍ଦି, ଗାୟତ୍ରୀ ଏବଂ ସୁପ୍ରିୟା କଳସ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମ ମ୍ୟାଡମ୍ ମାନେ ନିଜ ନିଜ ପୋଜିସନ୍ ନେଇ ସାରିଲେଣି ଏବଂ କାର୍ଡବୋର୍ଡ ସହିତ ପେପର ପେନ୍ ବି ହାତରେ ଧରି ସାରିଲେଣି। ଆଜ୍ଞା, ବର୍ତ୍ତମାନ ଆପଣମାନଙ୍କୁ ଜଣାଇ ଦେଉଛି କ'ଣ ହେବ। ମୋ ପାଖରେ ଗୋଟେ ବୋଲ୍ ଅଛି। ଏ ବୋଲ୍ରେ କିଛି ଚିଟ୍ସ ଅଛି, ଯେଉଁଥିରେ କିଛିଟା ଟପିକ୍ ଅଛି। ସେ ଟପିକ୍କୁ ନେଇ ଆପଣମାନଙ୍କୁ ଲେଖିବାର ଅଛି, ଠିକ୍ ଅଛି? କିନ୍ତୁ ତା ପାଇଁ ସମୟ ସୀମା ନିର୍ଦ୍ଧାରିତ ହୋଇସାରିଛି। 3 ମିନିଟ୍ ସମୟ ମିଳିବ। ଚେଷ୍ଟା କରିବେ 3 ମିନିଟ୍ ସମୟରେ ଆପଣ ଯେତେ ସୁନ୍ଦର ଭାବେ ସେ ଟପିକ୍କୁ ଏକ୍ସପ୍ଲେନ୍ କରିପାରିବେ। ଓକେ, ଦୁଇ ସାଇଡ଼୍ରୁ ଦୁଇ ଜଣ ଆସିବେ, ଗୋଟେ ଗୋଟେ ଚିଟ୍ ଉଠେଇବେ। ଏମିତି କରି ଆପଣ 8 ଜଣ ଚିଟ୍ ନେବେ। ଠିକ୍ ଅଛି, ଆରମ୍ଭ କରିବା। ତୃପ୍ତି ମ୍ୟାଡ଼ାମ୍ ଏବଂ ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ୍, ଆପଣଙ୍କ ପାଖରୁ ଚିଟ୍ ଉଠାନ୍ତୁ, ଖୋଲନ୍ତୁନି। ଓକେ, ନେକ୍ସଟ ଆସନ୍ତୁ ସୌମ୍ୟା ମ୍ୟାଡ଼ାମ୍, ଭାଗ୍ୟଶ୍ରୀ ମ୍ୟାଡ଼ାମ୍, ସାଇଡ଼୍ରୁ ନିଅନ୍ତୁ। ହଁ, ବସନ୍ତୁ, ଖୋଲନ୍ତୁନି। ନେକ୍ସଟ ମିତ୍ରାବ୍ଦି ମ୍ୟାଡ଼ାମ୍, ଶଶିକଳା ମ୍ୟାଡ଼ାମ୍, କେହି ଚିଟ୍ ଖୋଲିବେନି। ଏବଂ ନେକ୍ସଟ ଗାୟତ୍ରୀ ମ୍ୟାଡ଼ାମ୍ ଏବଂ ସୁପ୍ରିୟା ମ୍ୟାଡ଼ାମ୍, କେହି ଚିଟ୍ ଖୋଲନ୍ତୁନି। ଓକେ, ବସିଯାଆନ୍ତୁ, ଚିଟ୍ କେହି ଖୋଲନ୍ତୁନି। ମୁଁ ଯେତେବେଳେ କହିବି ଆପଣମାନେ ଚିଟ୍ ଖୋଲିବେ ଏବଂ ପଢ଼ିବେ। ତାପରେ ଯେତେବେଳେ ମୁଁ କହିବି ଟାଇମ୍ ଷ୍ଟାର୍ଟସ୍ ନାଉ, ଆପଣମାନେ ଲେଖିବା ଷ୍ଟାର୍ଟ କରିବେ। ଠିକ୍ ଅଛି? ଓକେ, ବର୍ତ୍ତମାନ ଆପଣମାନେ ନିଜ ନିଜ ଚିଟ୍ ଖୋଲନ୍ତୁ ଏବଂ ପଢ଼ି ନିଅନ୍ତୁ। ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ। 3 ମିନିଟ୍ ସମୟ, ଭାବିଚିନ୍ତି ଲେଖନ୍ତୁ।
ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି, ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି, ଲେଖୁଛି ତୁମକୁ ସାଥୀ, ହସିବନି ପଢ଼ି ଚିଠି। ଇତି ତମର ଇତି, ହଁ ଇତି ତମର ଇତି, ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି।
ଗୋଟେ ମିନିଟ୍ ସମୟ ସମାପ୍ତ ହେଇଯାଇଛି।
ରେଶମଠୁ ବେଶୀ ନରମ, ମହୁଠାରୁ ବେଶୀ ମିଠା, ପଢ଼ିଲେ ଜାଣିବ ତମେ ଲେଖିଛି ଏମିତି କଥା। ରେଶମଠୁ ବେଶୀ ନରମ, ମହୁଠାରୁ ବେଶୀ ମିଠା, ପଢ଼ିଲେ ଜାଣିବ ତମେ ଲେଖିଛି ଏମିତି କଥା। ଚିଠିରେ ଓଠର ଚିହ୍ନ, ଚିହ୍ନ ନୁହେଁ ମୋର ମନ, ଚିଠିରେ ଓଠର ଚିହ୍ନ, ଚିହ୍ନ ମନ।
2 ମିନିଟ୍ ସମୟ ସମାପ୍ତ।
ଜହ୍ନ ଆଲୁଅରେ ବସି ଏ ଚିଠି ପଢ଼ିବ ସାଥୀ, ଇତି ତମର ଇତି, ହଁ ଇତି ତମର ଇତି, ପ୍ରୀତିର ପହିଲି।
30 ସେକେଣ୍ଡ। 10, 9, 8, 7, 6, 5, 4, 3, 2, 1। ଛାଡ଼ି ଦିଅନ୍ତୁ।
ତୃପ୍ତି, ଆପଣଙ୍କ ଟପିକ୍ କ'ଣ ଚିଟ୍ରେ ଥିଲା, ତ ସେଇଭଳିଆ ଜଣେ ଜଣଙ୍କର ନାଁ ଆମେ କହିବୁ, ସେ ଅନୁସାରେ ଆପଣମାନେ କରିବେ। ତୃପ୍ତି, ଆପଣ ଆପଣଙ୍କର ଟାଇଟଲ୍ କ'ଣ ବା ଯେଉଁଥିପାଇଁ ଆପଣ ଲେଖିବାର ଅଛି, ତାପରେ ଆପଣ ଯାହା ଲେଖିଛନ୍ତି ଟିକେ ପଢ଼ିଦେବେ।
ମୋର ଟପିକ୍ ଥିଲା ମା ଲକ୍ଷ୍ମୀ। ମା ହେଉଛନ୍ତି ଏକ ଏମିତି ଶବ୍ଦ ଯାହା କେବଳ ସ୍ନେହ ଓ କରୁଣାର ଭଣ୍ଡାର, ଯାହାର ମୂର୍ତ୍ତିମନ୍ତ ପ୍ରତିମା ହେଉଛନ୍ତି ମା ଲକ୍ଷ୍ମୀ, ଯିଏକି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ନିଜର ସମାନ ସନ୍ତାନ ଭାବି କରୁଣା ବର୍ଷା କରନ୍ତି। ତେଣୁ ତାଙ୍କୁ ଆମେ ବାଇ ଠାକୁରାଣୀ ବୋଲି ମଧ୍ୟ କହୁ। ତାଙ୍କର ଅଷ୍ଟଲକ୍ଷ୍ମୀ ସ୍ୱରୂପରୁ ନାରୀମାନଙ୍କୁ ଶକ୍ତି, ସାହସ ମିଳେ। କିପରି ଜଣେ ନାରୀ ତ୍ୟାଗ କରି ମଧ୍ୟ ନିଜର ସ୍ଥାନ ସମାଜରେ ବନାଇ ରଖିଛନ୍ତି। ମାଙ୍କ କରୁଣା ମୋ ପକ୍ଷେ କଲମରେ ଅସମ୍ଭବ। ଜୟ ମା ଲକ୍ଷ୍ମୀ।
ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ୍।
ନମସ୍କାର, ମୋ ଟପିକ୍ ଥିଲା ମୋ ପଡ଼ୋଶୀ। ମୁଁ ମୋ ପଡ଼ୋଶୀମାନଙ୍କ ସହିତ ବହୁତ ଭଲରେ ଚଳେ, କାହିଁକିନା ଆଜିକା ଡେଟ୍ରେ ପଡ଼ୋଶୀଙ୍କ ସହିତ ଚଳିବା ବହୁତ ଭଲରେ ରହିବା ପାଇଁ ଆମକୁ ଦରକାର। ଆମ ଜୀବନରେ କିଛି ବି ସାହାଯ୍ୟ ଦରକାର ପଡ଼ିଲେ ଆମ ପାଖ ପଡ଼ୋଶୀ ହିଁ ଆମକୁ ବହୁତ ହେଲ୍ପ କରନ୍ତି। ତ ଆମେ ଗୋଟେ ଭଲ ଫ୍ରେଣ୍ଡସିପ୍ରେ ରହିବା ଚଳିବା ପାଇଁ ଆମେ ଚେଷ୍ଟା କରୁ। ଆମ ପଡ଼ୋଶୀ ଆଉ ଆମେ ଗୋଟେ ଫ୍ୟାମିଲି ଟାଇପ୍ରେ ହିଁ ଚଳୁ, କାହିଁକିନା ଆମେ ଯଦି ପରସ୍ପର ଭିତରେ ନିଜର ସୁଖ ଦୁଃଖ, ବାସ୍ ସେତିକି।
ସୌମ୍ୟା ମ୍ୟାଡ଼ାମ୍।
ନମସ୍କାର, ମୋ ଟପିକ୍ ଥିଲା ଶ୍ରୀମନ୍ଦିର। ସାରା ପୃଥିବୀରେ ଯେଉଁ ମନ୍ଦିର ପ୍ରସିଦ୍ଧ, ସେଇ ମନ୍ଦିରର ନାମ ହେଉଛି ଶ୍ରୀମନ୍ଦିର। ସେଇ ମନ୍ଦିରଟି ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ, ଯେଉଁଠାରେ ତିନି ଠାକୁର ବାସ କରନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଶ୍ରୀମନ୍ଦିରରେ ବହୁତ ଦେବାଦେବୀ ମଧ୍ୟ ପୂଜା ପାଆନ୍ତି। ସେଥିମଧ୍ୟରେ ଲକ୍ଷ୍ମୀ ମାତା ବି ଶ୍ରୀମନ୍ଦିରରେ ପୂଜା ପାଆନ୍ତି। ସେଠାରେ 12 ମାସରେ 13 ପର୍ବ ପାଳନ କରାଯାଏ। ସବୁଠାରୁ ଶ୍ରୀମନ୍ଦିରରେ ବଡ଼ ପର୍ବ ପାଳନ କରାଯାଏ ରଥଯାତ୍ରା। ଶ୍ରୀମନ୍ଦିରକୁ ବଡ଼ ଦେଉଳ ବୋଲି ମଧ୍ୟ ଲୋକମାନେ ବ୍ୟାଖ୍ୟା କରିଥାନ୍ତି। ଲକ୍ଷ୍ମୀ ମାତାଙ୍କ ନାମରେ ଶ୍ରୀମନ୍ଦିର ନାମିତ କରାଯାଇଛି ବୋଲି ଆମେ ଶୁଣି ଆସୁଛୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।